Buddha ମନ୍ଦିର ଅଡିଟୋରିୟମରେ ତା 14/6/2026 ଠାରୁ ଆୟୋଜିତ ହୋଇଥିବା ରଜ ମହୋତ୍ସବ 2026ର ଉତ୍ସବ, ଯାହାକି ଆୟୋଜକ ଅନୁଷ୍ଠାନ ଦିବ୍ୟ ଦିଗନ୍ତ ଓ କ୍ରାଫ୍ଟସ୍ ଫାଉଣ୍ଡେସନ। ଏହି ରଜ ମହୋତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ବିଜେପିର ମନ୍ତ୍ରୀ Shri ଗୋଲକ ମହାପାତ୍ର ମହୋଦୟ ଏବଂ ଅନ୍ୟ ବିଶିଷ୍ଟ ଅତିଥି ଏଠାରେ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ Shri Jayaprakash sir ଏବଂ ମମତା ମ୍ୟାଡ଼ାମଙ୍କର ପ୍ରୟାସ ଅତି ଚମତ୍କାର ହୋଇଥିଲା। ଏହି ମହୋତ୍ସବର Raja ରାଣୀମାନେ ପ୍ରତିଯୋଗିତା, ପୋଡ଼ପିଠା, ଶଙ୍ଖଧ୍ୱନି ପ୍ରତିଯୋଗିତା ଏବଂ quiz ପ୍ରତିଯୋଗିତା ସାଙ୍ଗକୁ ପାନ ଏବଂ ସମସ୍ତ ଆସବାବ ଦୋଳି ସବୁ ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତେ ତାହାର ଉପଭୋଗ ଏବଂ ଦୋଳି ଖେଳି ସମସ୍ତ ରଜର ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ପ୍ରତିଭାଙ୍କ ପାଇଁ ପୁରସ୍କାର ସହିତ ସମ୍ମାନିତ ମଧ୍ୟ ହୋଇଥିଲେ। ଆଜି ଏହି ରଜ ମହୋତ୍ସବରେ ବହୁ ପ୍ରତିଭାମାନେ ତାଙ୍କର ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ଛାଇ ଯାଇଥିଲେ ଏବଂ ସେମାନେ ମୁଖ୍ୟ ଅତିଥିଙ୍କ ଠାରୁ ସମ୍ମାନିତ ସହିତ ନିଜର ପୁରସ୍କାର ରାଶି ମଧ୍ୟ ଗ୍ରହଣ କରିଥିଲେ।
ସମସ୍ତେ ସମ୍ମାନିତ ଓ ପୁରସ୍କୃତ ମଧ୍ୟ ହୋଇଛନ୍ତି। ମାନେ କେହି ଜଣେ ବି ଖାଲି ହାତରେ ଯାଇନାହାନ୍ତି ମୁଁ ଦେଖିବାରେ। ଆଉ ଆଜି ଟିକେ କିଛି କୁହନ୍ତୁ ଆପଣଙ୍କ ପରିଚୟ ଦେଇକି।
ଜୟ Shri Jagannath. ମୁଁ ମମତା ବିଶ୍ୱାଳ, ଦିବ୍ୟ ଦିଗନ୍ତ organisation founder. ଆଜିର ପ୍ରୋଗ୍ରାମଟି ଆମର ବହୁତ ଉଚ୍ଚକୋଟୀର, ବହୁତ ଭଲ ହେଇଛି, ଯାହାକି ଆମର ଜଗତର ନାଥ Jagannath Odisha ପ୍ରଦେଶ ଆମର କଳା ସଂସ୍କୃତି ନେଇକି ବଞ୍ଚିଛି, ଯାହାକି ରଜ ପର୍ବ ଗଣପର୍ବ, ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଚଳଚଞ୍ଚଳ। ଏ ବର୍ଷ ମୋତେ ଲାଗୁଛି ଆମର ଓଡ଼ିଶାରେ ରଜକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି। Basically ଭୁବନେଶ୍ୱରରେ ଗଳିକନ୍ଦିରେ ରଜ festival ସମାରୋହ ହେଉଛି। ଆମର ଏଠି ପ୍ରଥମେ ଆରମ୍ଭ ହେଇଥିଲା ରକ୍ତଦାନ ଶିବିର। ଆଜିର ଦିନଟି ରକ୍ତଦାନ ଶିବିରରୁ ଆରମ୍ଭ ହେଇଥିଲା, ଯାହାକି ରଜ ରାଣୀରେ ଶେଷ ହେଇଛି। ସକାଳେ ଥିଲା ରଜ ପିଠା, ପୋଡ଼ପିଠା ଆଉ ସିଝା ମଣ୍ଡା ପ୍ରତିଯୋଗିତା, ତାପରେ ମୁରୁଜ, ପାନ ଏସବୁର ପ୍ରତିଯୋଗିତା ସକାଳେ ହେଇଥିଲା। ରାତିରେ ଶଙ୍ଖ, ରଜରାଣୀ ଏଇସବୁ ପ୍ରତିଯୋଗିତା ବହୁତ ଭଲ ହେଇଛି। ବହୁତ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ପ୍ରାୟ ଆଜି ଦେଖିଥିବେ 250 ଉପରେ audience ଥିଲେ। ଆଉ ବହୁତ ଭଲ ଭାବରେ ସମସ୍ତେ ଖୁସିରେ, ଆଉ ସମସ୍ତଙ୍କୁ କିଛି ନା କିଛି ଆମେ prize ଦେଇକି ଛାଡ଼ିଛୁ। କାହାକୁ ମନ ଦୁଃଖ କରିନାହାନ୍ତି। ଯିଏ ବି registration କରିଛନ୍ତି, ସମସ୍ତେ କିଛି ନା କିଛି prize ନେଇକି ଯାଇଛନ୍ତି।
ଛୋଟ ପିଲାମାନଙ୍କର ବି କଳାର ପ୍ରଦର୍ଶନ ବି ବହୁତ ଉଚ୍ଚକୋଟୀର ଥିଲା। ମାନେ କ'ଣ
ପିଲାମାନେ ତ ଜାଣିଥିବେ ଅନ୍ତର୍ନିହିତ ଗୁଣ ତାଙ୍କର, ତାଙ୍କୁ ଯେମିତି ଗଢ଼ିବେ ସେମିତି ଗଢ଼ିବ। କେଉଁଠି ନା କେଉଁଠି ତାଙ୍କ ବାପା ମାଆଙ୍କର ସଂସ୍କାର ଆଉ ତାଙ୍କର ନାଚରେ ଆମର ଓଡ଼ିଶାର କଳା ସଂସ୍କୃତି ଫୁଟୁଥିଲା, ଯେଉଁଟାକି ଆମର ଦିବ୍ୟ ଦିଗନ୍ତ ଅର୍ଗାନାଇଜେସନର ମହିଳାମାନେ ବି କେତେ ସୁନ୍ଦର ନାଚ ଦେଇଥିଲେ, ଆପଣମାନେ ଦେଖିଲେ। ଆଉ ପ୍ରୋଗ୍ରାମଟି ଆଉ ବହୁତ ଆମକୁ support କରିଛନ୍ତି। ଆମର ଦିବ୍ୟ ଦିଗନ୍ତ କ୍ରାଫ୍ଟ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଏ ପ୍ରୋଗ୍ରାମଟି success ହେଇଛି।
ଆଗାମୀ କାଲି ପାଇଁ କ'ଣ ରଖାହେଇଛି କିଛି ବ୍ୟବସ୍ଥା?
ଆମର ଆଗାମୀକାଲି ପାଇଁ ବାର୍ତ୍ତା ମୋର ତ ଗୋଟିଏ ସବୁବେଳେ ବାର୍ତ୍ତା, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ତ ପ୍ରକୃତିକୁ ବଞ୍ଚେଇବାକୁ ହେଲେ ଏଇ ଆମ କଳା ସଂସ୍କୃତି ଉପରେ କାମ କରିବା ଆଉ ପ୍ରକୃତିକି ବଞ୍ଚେଇ ରଖିବା। ଆମର ପାଣି, ପବନ, ଗଛ ଲତା, ଯେମିତିକି ମୋର ସବୁଦିନ ମୁଁ ଗଛ ଲଗାଏ। ଗଛଟିଏ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ପ୍ରକୃତି ବଞ୍ଚିଲେ ହିଁ ଆମେ ଏ ପର୍ବପର୍ବାଣି ଭଲ ଭାବରେ ପାଳନ କରିବା।
ଜୟ Jagannath. ଆମ channel ତରଫରୁ।